ସୋ ଫ୍ରେଣ୍ଡସ୍, ଖତରା ଖତରା ଡ୍ରୋନ୍ ଫୁଟେଜ୍ ସବୁ ନିଆ ହେଇଛି, ଭ୍ୟୁ ଗୁଡ଼ା ସବୁ ଦେଖିଦିଅ।
To a new tomorrow, moving with the motion, following the light that sets me
So hello friends, good morning, welcome back to another vlog. So ଆଜି ହେଲା ଡେ 2। ଆଜି ଏବେ ସକାଳ ଆସିକି ହେଲାଣି 2:45। ତ ଅବିକା ଆମେ ପୁରା ରେଡ଼ି ହେଇଯାଇଛୁ। ଆଉ କାଲି ତ ଆସିକି ପୁରା ଟାୟାର୍ଡ଼ ହେଇକି ବହୁତ ସାରା ମଜାମସ୍ତି କରିକି ଶୋଇପଡ଼ିଥିଲୁ, କାହିଁକିନା ଆମକୁ ଶୀଘ୍ର ଉଠିବାର ଥିଲା। ତ ଆଜି ଆମେ ଯିବୁ ସନରାଇଜ୍ର ଭ୍ୟୁ ଦେଖିବା ପାଇଁ ମହେନ୍ଦ୍ରଗିରି। ଦେଖନ୍ତୁ, ଏଇଭଳିଆ ରୁମ୍, ତିନିଟା ରୁମ୍ ନିଆହେଇଛି, କିଙ୍ଗ ସାଇଜ୍ର ବେଡ଼୍, ଇଣ୍ଟେରିୟର ଏମିତି କବୋର୍ଡ଼ ଅଛି, ଟିଭି ଅଛି, ନନ୍ ଏସି ରୁମ୍। ତ ରୁମ୍ର ପ୍ରାଇସ୍ ନେଇଥିଲା ଆମଠୁ 1200 ରୁପିସ୍, ତିନିଟା ରୁମ୍ 3600 ଟଙ୍କା ନେଇଥିଲା। ତ ଆଜି ଆମେ ଏବେ ଚେକ୍ ଆଉଟ୍ ହିଁ କରିଦେବୁ, ଚେକ୍ ଆଉଟ୍ କରିକି ବାହାରି ଯିବା। ଆମେ ତାକୁ କହୁଥିଲୁ କି ଆଉ ଗୋଟେ ରୁମ୍ ରଖ ଆମ ପାଇଁ, ଆମେ ମହେନ୍ଦ୍ରଗିରିରୁ ବୁଲିକି ଆସିକି ପୁଣି ଆଉ ଥରେ ଏଇଠି ଷ୍ଟେ କରିବୁ, କାହିଁକିନା କାଲି ତ ବୁଦ୍ଧିଷ୍ଟ ମନାଷ୍ଟ୍ରି ବୁଲି ହେଲାନି କି ଖସଡ଼ା ଯେଉଁ ୱାଟରଫଲ୍ ଯିବା ପାଇଁ ପ୍ଲାନିଂ ଥିଲା ସେଟା ବି ହେଇପାରିଲାନି, କାହିଁକିନା ସନ୍ଧ୍ୟା ହେଇଯାଇଥିଲା। ତ ଆମେ ତପ୍ତ ପାଣି ଟିକେ ବୁଲିକି ପଳେଇ ଆସିଥିଲୁ। ତ ଯଦି ପୁରୁଣା ଭିଡ଼ିଓଟା ଦେଖିନଥିବେ, ପୁରୁଣା ଭିଡ଼ିଓଟା ଯାଇକି ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଗୋଟେ ଏକ୍ସଟ୍ରା ରୁମ୍ ପାଇଁ ସେମାନେ ମନା କଲେ, କାହିଁକିନା ଆଜି ହେଲା ଶନିବାର, ଆଜି ଟୋଟାଲି ବୁକିଂ ଅଛି, ଗୋଟେ ବି ରୁମ୍ ଫାଙ୍କା ନାହିଁ ଏଇଠି। ଏଇଠି କ'ଣ, ଏ ଆଖପାଖରେ କିଛି ହୋଟେଲରେ ଫାଙ୍କା ନାହିଁ ରୁମ୍। ସୋ ଫାଇନାଲି ରେଡ଼ି, ଏବେ ବାହାରି ଯିବା। ସମସ୍ତେ ତଳକୁ ଚାଲିଗଲେଣି। ଚାଲ। ଦେଖ ସେପଟେ ଚନ୍ଦ୍ରକୁ, କି କୁହୁଡ଼ି ବେ। ଏଇ ଗାଡ଼ିଟା ଆମର ବାହାରିଗଲା, ଗୋଟେ ଗାଡ଼ି ବାହାରୁଛି। ତ ଆମର ଗାଡ଼ିଟା ଧୁଆ ହେଉଛି ଏଇଠି, ଶୁଭେନ୍ଦୁ ଧୋଉଛି। So finally we are inside the car, ବାହାରି ଯିବା। ଅବିକା ସେଇ 3:30 ରାତି, ତ ଜଲ୍ଦି ବାହାରି ଯିବା, ଆମକୁ ସନରାଇଜ ଦେଖିବାର ଅଛି ରେ ଭାଇ, ଦେଖିବାର ଅଛି। ସୋ ଫ୍ରେଣ୍ଡସ୍, ଅବିକା ଆମେ ମହେନ୍ଦ୍ରଗିରି ପାଖରେ ପହଞ୍ଚି ଯାଇଛୁ। ଅବିକା ଯିବା ଉପରକୁ, ଆଉ ମାତ୍ର 3 କିଲୋମିଟର। ଚାଲ। ସୋ ଭାଇ, ଅବିକା ଏଇଠି ଚେକିଂ ଚାକିଂ ହେଉଛି, ଯାହା ବି ଜିନିଷ ଅଛି ନେଇକି ଯିବ, ସେମ୍ ସେମ୍ ଜିନିଷ ଫେରିଲା ବେଳେ ବି ସେ ଚେକ୍ କରିବେ। ଟିକେ ପ୍ରାଇସ୍ କେତେ ଅଛି?
100।
100 ଟଙ୍କା। ଚେକ୍ ଚେକ୍ ଚେକ୍, ଖୋଲ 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 ରେ ଭାଇ। ଦେଖ ସେଇ ଭ୍ୟୁଟାକୁ ଦେଖ, ସେ ସ୍କାଏର କଲରଟାକୁ ଦେଖ, କେତେ ବଢ଼ିଆ ଲାଗୁଛି।
ସ୍ୱର୍ଗକୁ ଆସି ପହଞ୍ଚିଗଲେ ଧନ, ଆଉ ଯିବା ନାହିଁ ପାତାଳକୁ।
ଚିନ୍ମୟ, କେମିତି ଲାଗୁଛି ସେପଟ ଭ୍ୟୁଟା?
ଆପଣ ତ ଦେଖୁଥିବେ ଭ୍ୟୁ।
ଓ କସ ଭ୍ୟୁ।
ତିନିଟା କଲର ଆଟ୍ ଟାଇମ୍।
ଦେଖନ୍ତୁ କେତେ ଭିଡ଼ ଏଇଠି, ଆଉ ସେପଟେ ସ୍କାଏର ଭ୍ୟୁଟା ଦେଖ। ଅବିକା ଟାଇମ୍ ସେଇ 5:55। ଓଃ, ଥଣ୍ଡା ବି ଟିକେ ଟିକେ ଲାଗୁଛି, ମସ୍ତ ମସ୍ତ। ସୋ ଫ୍ରେଣ୍ଡସ୍, ଆଉ କିଛି ମିନିଟ୍ର ବାକି, ଅବିକା ସନରାଇଜ୍ ହେବ, ଦେଖିବା ଆମେ। ଦେଖ, ଅବିକା ମୁଁ ଟାଇମ୍ ଲାପ୍ସରେ ରଖିଦେଇଛି ଫୋନ୍ ଟ୍ରାଇପଡ଼୍ରେ। ବହୁତ ଷ୍ଟ୍ରଗଲ୍ କରାହେଉଛି, ଆଉ ଥଣ୍ଡା ତ ପୁରା ସାଂଘାତିକ ଥଣ୍ଡା। କେମିତି କ'ଣ ଲାଗୁଛି ଥଣ୍ଡା? ଥଣ୍ଡା କେମିତି କ'ଣ ଫିଲ୍ ହେଉଛି ଶିବ?
ଦେଖିପାରୁଥିବେ ଆପଣ।
ଓ ଭାଇ।
ଜୋର ଜୋର ଭାଇ, ଜୋର ଲାଗୁଛି।
ସୋ ଫ୍ରେଣ୍ଡସ୍, ଖତରା ଖତରା ଡ୍ରୋନ୍ ଫୁଟେଜ୍ ସବୁ ନିଆ ହେଇଛି, ଭ୍ୟୁ ଗୁଡ଼ା ସବୁ ଦେଖିଦିଅ।
No way I'd let you say bye. You said there ain't no reason, but I sit here every day, waiting for the moment I won't feel like I should stay.
ତ ଏଇଠି ଗୋଟେ ବଢ଼ିଆ ଟାଇମ୍ ଲାପ୍ସ ଭିଡ଼ିଓଟେ ବି ମୁଁ ନେଇଛି ଟ୍ରାଇପଡ଼ରେ ରଖିକି ପୁରା ଫୋନ୍ଟାକୁ। ତ ଅବିକା ଆମେ ଉପରକୁ ଯାଉଛୁ, ସନରାଇଜ୍ ପୁରା ହେଇଯାଇଛି କମ୍ପ୍ଲିଟଲି, ଦେଖିପାରୁଥିବେ। ମହେନ୍ଦ୍ରଗିରି ଆଉ 0 କିମି। ତ ଏଇଟା ଗୋଟେ ଭ୍ୟୁ ପଏଣ୍ଟଟା, ଏଇଠି ସବୁ ଫଟୋ ଉଠାଉଛନ୍ତି, ବହୁତ ହି ବଢ଼ିଆ ଭ୍ୟୁ ଆସୁଛି।
No way I'd let you slip by.
Show friends, ଲୋକଙ୍କ ବିଶ୍ୱାସ କି ପରଶୁରାମ ଯିଏକି ପ୍ରଭୁ ବିଷ୍ଣୁଙ୍କର ଷଷ୍ଠ ଅବତାର ଏଇଠାରେ ତପସ୍ୟା କରୁଥିଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଚିନ୍ମୟ ଓଲଟା ଓଲଟା ଯାଉଛି। ଆମେ ଏବେ ଯାଉଛୁ ସବା ଟପ୍କୁ। ଆସୁନାହାନ୍ତି ଯିବା, କ'ଣ ପ୍ରୋବ୍ଲେମ୍ ହେଉଛି?
ଟେନସନ୍ ସବୁ।
ତମେ ନହେଲେ ସେ ପରଶୁରାମଙ୍କ ପାଖରେ ଥାଅ, ଆମେ ଦର୍ଶନ କରିକି ଆସୁଛୁ ଉପରୁ। ବହୁତ ଇନକ୍ଲାଇଣ୍ଡ ଅଛି ପାହାଡ଼ଟା। ଚାଲ ଭାଇ, କି ବାଟ, ଗଳି ସନ୍ଧିକି ଯିବାକୁ ପଡ଼ିବ। ତ ଫାଇନାଲି ପହଞ୍ଚିଗଲୁ ଆମେ। ବହୁତ ଖତରା ଟ୍ରେକିଂ କରିବାକୁ ପଡ଼ିଲା। ଆଉ ଗୋଟେ ଫ୍ୟାକ୍ଟ, ମହେନ୍ଦ୍ରଗିରି ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନରେ ଯାଉଛି।
ଭାଇ, ପୁରା ଖତରା ଭ୍ୟୁ ଆସୁଛି ଏଇଠୁ, ଖତରା ଭ୍ୟୁ ପୁରା।
No way I'd let you say bye.
Friends, ଅବିକା ଆମେ ପୁରା ଟପ୍ରେ। ଦେଖନ୍ତୁ, ଫଟୋ ସୁଟ୍ ହେବା ଚାଲିଛି, ସବାଇ ଫଟୋ ଉଠଉଛି। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ନନା ପୂଜା କରୁଛନ୍ତି ଭିତରେ। ତ ସେପଟେ ଆଉ ଗୋଟେ ପାହାଡ଼ ଥିଲା, ଯୋଉଠି ଆଉ ଗୋଟେ ଜଗନ୍ନାଥ ଟେମ୍ପଲ୍ ଥିଲା, ବଟ୍ ସେଇପଟକୁ ଆଉ ଯାଇ ହେବନି, ପିଲା ଆମର ସବୁ ଟାୟାର୍ଡ଼। ଆମେ ଚଢ଼ିଲା ବେଳେ ସେପଟେ ପରଶୁରାମ ଯେଉଁ ଅଛନ୍ତି ସେଇପଟେ ଚଢ଼ିଥିଲୁ। ଓହ୍ଲିଲା ବେଳେ ଏଇପଟେ ଗୋଟେ ବାଟ ଅଛି, ଏପଟେ ଓହ୍ଲଉଛୁ। ଏଠି ଆଉ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖକୁ ଯିବା ଅବିକା। ସୋ ଫ୍ରେଣ୍ଡସ୍, ଫେରିଲା ବେଳେ ବାଟରେ ବଜରଙ୍ଗବାଲିଙ୍କୁ ଦେଖିବାକୁ ମିଳିଲା। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ତ ପାଖକୁ ଆସିଲା ପରେ ଏଇଠି ଲେଖା ହେଇଛି ଭୀମ ମନ୍ଦିର। ମୁଁ ଯାହା ମାନେ ଏକ୍ସପେକ୍ଟ କରୁଥିଲି କି ହଁ, ଏଇଟା ଭୀମଙ୍କର ମନ୍ଦିର ହେଇଥିବ, କାହିଁକିନା ବହୁତ ସାରା ଭିଡ଼ିଓରେ ମୁଁ ଦେଖିଥିଲି। ମନ୍ଦିର ଭିତରକୁ ତ ଏବେ ଯାଇ ହେବନି, ଜୋତା ଫୋତା ଖୋଲି ହେବନି, ଲେଟ୍ ହେଇଗଲାଣି, ପିଲା ବି ସବୁ ରାଗିକି ପଳେଇଲେଣି। ତ ଦ୍ୱାପର ୟୁଗରେ ପାଣ୍ଡବମାନେ ଏଇପଟ ସବୁ ଜାଗା କଭର କରିଛନ୍ତି। ଭଲ ଲାଗିଲାନି ଏ ଜାଗାଟାକୁ ଆସିକି? ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଆସିଲା ବେଳେ ତ ରାତି ଥିଲା, କିଛି ଦେଖେଇ ପାରିନଥିଲି ଘାଟିର ଭ୍ୟୁ। ଦେଖ ଘାଟିର ଭ୍ୟୁ ଗୁଡ଼ା, ସନରୁଫ ଉପରୁ ଫୁଟେଜ ଗୁଡ଼ା ନେଉଛି।
Can we watch it fade, fade away? Can we
ତ ଅବିକା ଆମେ ବାହାରି ଯାଇଛୁ, ଯିବା କୋଉଠି ଗୋଟେ ବ୍ରେକଫାଷ୍ଟ କରିବା। ଗାଡ଼ିରେ ତେଲ ବି ନାହିଁ, ତେଲ ପକେଇବା।
ସେଇଟା ବାରିଆ ପଥର।
ବାରିଆ ପଥର, ବାରିଆ ପଥର।
ସେଇଟା ଗୁରୁଖତ।
ଛାଡ଼ିଦେଲେଣି ଏବେ।
ନାଇଁ, ମହେନ୍ଦ୍ରଗିରି ଯିବା ରାସ୍ତାରେ।
ହଁ, ପାଣି ନାହିଁ।
ପାଣି ଅଛି ଯେ ସେ କୁଣ୍ଡ ଟାଇପର ଅଛି।
କୁଣ୍ଡ ଟାଇପର, ଆଚ୍ଛା।
କିନ୍ତୁ ଏଇଟା ବୋଲେ ଛିଡୁଛି ଉପରୁ।
ଠିକ ଅଛି, ଧନ୍ୟବାଦ।
ଧନ୍ୟବାଦ। ତ ଏଇ ପେଟ୍ରୋଲ ପମ୍ପଟା ମହେନ୍ଦ୍ରଗିରିରୁ 20 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆମେ ତ ପୁରା ଡରି ଯାଇଥିଲୁ କି ଆଉ ମିଳିବ କି ନାହିଁ ପେଟ୍ରୋଲ। ତ ଏଇଠି ଗୋଟେ ଜାଗାରେ ଅଟକିଛୁ ଖାଇବା ପାଇଁ, ଦେଖିବା କେମିତି କ'ଣ ଖାଇବା ମିଳୁଛି। ପୁରା ଦେଶୀ ଷ୍ଟାଇଲ ଖାଇବା, ପୁରୀ, ଇଡଲି, ବରା। ଚଲୋ ଖାଇଦବା। ଓ ଭାଇ, ଗାଜର ଫାଜର ପକେଇକି ତରକାରୀଟା ହେଇଛି, ଡାଲମାଟା। ଏଠି ଦେଖନ୍ତୁ, ଗାଜର ପଡ଼ିଛି।
ଭାଇ, ପୁରା ଗାଁ।
ସୋ ଫ୍ରେଣ୍ଡସ୍, ଅବିକା ଆମେ ଯେଉଁଠି ବ୍ରେକଫାଷ୍ଟ କଲୁ, ଏଇ ଜାଗାଟାର ନାଁ ହେଲା ଲିଙ୍ଗିପୁର। ଓକେ, ଏଇଠି ଦେଖନ୍ତୁ ଲେଖା ହେଇଛି ସେ ଆଗରେ। ଆଉ ମହେନ୍ଦ୍ରଗିରି ଏଠୁ 23 କିଲୋମିଟର, ଆଉ ଗଣ୍ଡାହାତୀ ୱାଟରଫଲ୍ ମାତ୍ର 5 କିଲୋମିଟର ଭିତରେ ପଡ଼ିବ। ତ ଚାଲ ଆମେ ବାହାରି ଯିବା, ବ୍ରେକଫାଷ୍ଟ କମ୍ପ୍ଲିଟ୍, ଚାଲ।
Away? We'll take it
ଅବିକା ଆମେ ପହଞ୍ଚିଗଲୁ ଗଣ୍ଡାହାତୀ ୱାଟରଫଲ୍ ପାଖରେ। ଏବେ ଟିକେଟ୍ କରୁଛନ୍ତି, ଆମ ସାମ୍ନା ଗାଡ଼ି ଟିକେଟ୍ କରିଦେଉଛି। ଅବିକା ବାହାରି ଯିବା। ଗଣ୍ଡାହାତୀ ୱାଟରଫଲ୍ରେ ଗାଧେଇବା ମନା। ଦେଖନ୍ତୁ, ସବୁ ରେଷ୍ଟ୍ରିକ୍ସନ୍ ଜିନିଷ, ଯାହା ବି ସବୁ କିଛି ରେଷ୍ଟ୍ରିକ୍ସନ୍ ଅଛି ଏଇ ଜାଗାରେ, ସବୁ ମେନସନ୍ ହେଇଯାଇଛି।
ଏଇଠି ଗାଧେଇ ପାରିବନି ନା।
ଭାଇ, ଦେଖିଲ କେମିତା ଜାଗା, ପାଣିଟା କେମିତି ଯାଉଛି। ଏଇ ଜାଗାରେ ଫିଷ୍ଟ କରିବ, କେତେ ମଜା ଲାଗିବ କହିଲ। ଏଇ ଜାଗାରେ ଷ୍ଟୋଭ୍ ଫୋଭ୍ ରଖିକି ରୋଷେଇ କରିବ, ଖାଇବ। କେମିତି ଲାଗୁଛି କହିଲ? ପାଣି ସାମ୍ନା, ଝରଣା ଆବାଜ ଆସୁଛି ତ ଭାଇ, ଖତରନାକ ଜାଗା, ବଢ଼ିଆ ଲାଗୁଛି। ତ ଅବିକା ମୁଁ ପୁରା ୱାଟରଫଲ୍ ଉପରେ ହିଁ ଅଛି। ସେପଟେ ଦେଖନ୍ତୁ, ଲୋକମାନେ ସବୁ ଦେଖୁଛନ୍ତି, ୱାଟରଫଲ୍କୁ ଏନ୍ଜୟ କରୁଛନ୍ତି ତଳେ ରହିକି। ଚାଲ ଭିତରକୁ ଯିବା ଅବିକା। ଏଠି ଟାଇମ୍ ଲେଖା ହେଇଛି 8 AM to 5 PM। ଚାଲ ଭିତରକୁ ଯିବା। ମୁଁ ଟାୱେଲ୍ ଫାୱେଲ୍ ନେଇ ଆସିଛି, ଭିତରେ ଯାଇକି ଗାଧେଇବି। ଏ ସାଇଡ଼୍ରେ ପୁରା ଦେଶୀ ଫଳ ହେରିକା ସବୁ ବିକ୍ରି ହେଉଛି, ପଇଡ଼, କଦଳୀ, ଭଣ୍ଡା, ତେନ୍ତୁଳି। ଗୋଟେ ଭଲ ଜିନିଷ ହେଲା, ଏଠି ଟଏଲେଟ୍ ପାଇଁ ପୁରା ପ୍ରପର୍ ଫ୍ୟାସିଲିଟି ଅଛି। ଯେଉଁମାନେ ମହେନ୍ଦ୍ରଗିରି ଫହେନ୍ଦ୍ରଗିରି ବୁଲିବାଲିକି ଆସିଥିବ, ଏଇଠି ଯାଇକି ଆରାମସେ ୱାସରୁମ୍ ଅଛି, ଭଲସେରେ ଫ୍ରେଶ୍ ହେଇପାରିବ। ଏପଟେ ଗଲେ ଗୋଟେ ମନ୍ଦିର ଅଛି ଉପରେ, ବଟ୍ ଆମେ ସିଆଡ଼େ ଏବେ ଯିବାନି, ଆମେ ଏବେ ୱାଟରଫଲ୍ ପାଖକୁ ହିଁ ଯିବା। ଆଉ ୱାଟରଫଲ୍ ପାଖରେ ହିଁ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି। ଓ ଭାଇ, ମସ୍ତ ଲାଗୁଛି। ଟିକେ ଅଳ୍ପ ପାଣି ଆସୁଛି, ବର୍ଷା ଦିନ ବହୁତ ଜୋରେ ପାଣି ଆସୁଥିଲା।
Can we watch it fade, fade away?
ଦେଖିପାରୁଥିବେ, ଏମିତି କିଛି ପାଣି ଆସୁଛି। ଆଜି ହେଲା ଜାନୁଆରୀ 3, ଏମିତି କିଛି ପାଣି ଆସୁଛି। ବର୍ଷା ଦିନ ଏଇ ଜାଗାରେ ଟିକେ ଜୋରରେ ପାଣି ଆସେ ଆଜ୍ କମ୍ପେୟାର ଟୁ ୱିଣ୍ଟର।
ତ ବର୍ଷା ଦିନ ଟାଇମ୍ରେ ଆକ୍ଚୁଆଲି ଟିକେ ଫାଙ୍କା ଥାଏ ଆଉ ପାଣି ବି ଜୋରସୋର ଆସେ। ମୋ ମତରେ ବର୍ଷା ଦିନଟା ଏଇ ଜାଗାକୁ ଆସିବାଟା ସବୁଠୁ ବେଟର୍ ଅପସନ୍। ଆଉ ବର୍ଷା ଦିନ ମହେନ୍ଦ୍ରଗିରିରେ ବି ବହୁତ ବଢ଼ିଆ ଭ୍ୟୁଜ୍ ସବୁ ଆସେ। ସୋ ଫ୍ରେଣ୍ଡ, ସବାଇ ଗାଧୁଆ ସରିଲା, ଏବେ ଯିବା, ଏବେ ଜିରାଙ୍ଗ ଯିବା, ଚାଲ।
ହଁ, ଦେଖ ସିଏ ଭିଡ଼ିଓରେ ଚଲେଇଛି। ଟୋଟାଲ ଜିରାଙ୍ଗ ଯିବା, କଣ ଦେଖିବା? ଏଇଟା କଣ କହିଲେ କି କହିପାରିବ?
ତିବେତିଆନ ଫ୍ଲାଗ। ଏପଟେ ଖସଡ଼ା ୱାଟରଫଲ୍କୁ ବାଟଟା, ବଟ୍ ଆମେ ଯିବା ବୁଦ୍ଧିଷ୍ଟ ମନେଷ୍ଟ୍ରି। ଚାଲ। ତ ଟିକେଟ୍ ହେଇଗଲା, ପର୍ ଭେହିକିଲ୍ 30 ରୁପିଜ୍। ଏଇଟା ଜଷ୍ଟ ମନେଷ୍ଟ୍ରି ପୂର୍ବରୁ ରାଇଟ୍ ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠିକି ଏବେ ଆସିଛୁ। ଫାଷ୍ଟ ଲଞ୍ଚ କରିଦେବା, ଦେନ୍ ଯିବା ବୁଲିବା ପାଇଁ, କାହିଁକିନା ଭୋକ ହେଲାଣି, 2:45 ହେଇଗଲାଣି। ଏଇଠି ଯାହା ଲେଖା ହେଇଛି ସେଇଆ ହିଁ ଖାଲି ଆଭେଲେବଲ୍ ଅଛି। ଭାଇ, ଆମ ଖାଇବା ଆସିଗଲା। ଆମେ ମଗେଇଥିଲୁ fried rice, chilli paneer, chilli mushroom, paneer masala. ଦଉଛି, ଦେବି ଦେବି, ମୁଁ ବାଣ୍ଟିକି ଦେବି, ବାଣ୍ଟିକି ଦେବି। ସୋ ମୋ ପ୍ଲେଟରରେ ମୋ ଖାଇବା ସବୁ ରେଡ଼ି। ଭେଜ୍ ଫ୍ରାଏଡ଼୍ ରାଇସ୍, ଏଟା ରାଇତା, ଏଟା ପନିର ମସଲା, ଏଟା ଚିଲି ପନିର, ଏଟା ମସରୁମ୍ ମସଲା, ମସରୁମ୍ ଚିଲି। ତବେ ଖାଇବା ଟେଷ୍ଟ କରିକି ଦେଖିବା କେମିତି କ'ଣ। ଭେଜ୍ ଫ୍ରାଏଡ଼୍ ରାଇସ୍ଟା ବହୁତ ଇଏ ଲାଗୁଛି, କିଛି ବି ବେଶୀ ମିଶିନି, ଖାଲି ସେମିତି ହିଁ ଭାଜିକି ଦେଇ ଦେଇଛନ୍ତି। ଆଭରେଜ୍ ଫ୍ରାଏଡ଼୍ ରାଇସ୍ଟା ଆଭରେଜ୍। ପନିରଟା ଟେଷ୍ଟ କର।
You said there ain't no meaning. I just wanna understand.
Paneer ମସଲା ବାଗ ଲାଗୁନି।
ମନା କରୁନି।
ଚିଲି ଆଇଟମଟା ଦେଖିବା, ମସରୁମ୍ ଚିଲି। ମସରୁମ୍ ଚିଲିଟା ଭଲ ଲାଗୁଛି। ଭାଇ, ଏଇଠି ଗୋଟେ ଭଲ ଜିନିଷ ହେଲା କି ତମେ ଅର୍ଡ଼ର ଦେବାର ୱିଦିନ୍ 5 ମିନିଟ୍ରେ ଆସିଯାଉଛି, କାହିଁକିନା ଏଠି ଲିମିଟେଡ଼ ଜିନିଷ ରଖୁଛନ୍ତି ଆଉ ଫଟାଫଟ ସର୍ଭିସ୍। ତ ଏଇ ଜିନିଷଟା ଏଇ ଜାଗାରେ ଭଲ। ଆମେ 2 ମିନିଟ୍ରେ ମଗେଇଥିଲୁ, 2 ମିନିଟ୍ରେ ଆସିଗଲା। ତ ଫ୍ରେଣ୍ଡ, ସେଇପଟ ସାଇଡ଼୍ ଗୋଟେ ଲେକ୍ ଟାଇପ୍ର ଅଛି। ଏଇଟା ଗୋଟେ ବଡ଼ ଫ୍ଲାଗ୍, ଇଣ୍ଡିଆନ୍ ଫ୍ଲାଗ୍। ଆଉ ଏଇଠି ଗୋଟେ ଲେଫ୍ଟ ସାଇଡ଼୍ରେ କଫି ଟି ପାଇଁ ଗୋଟେ ଅଛି ସପ୍। ସେପଟ ସାଇଡ଼୍ ଗୋଟେ କ୍ୟାଣ୍ଟିନ୍ ଅଛି, ଗିଫ୍ଟ ସପ୍ ଏଇଭଳିଆ ସବୁ ଅଛି। ପଦ୍ମସମ୍ଭବ ମହାବିହାର। କେତେ ଲେଖା? କେତେ ଲେଖା? 5 rupees per person entry ticket. ଚାଲ। ତ ଜିରାଙ୍ଗର ଏଇ ଯେଉଁ ବୁଦ୍ଧିଷ୍ଟ ମନେଷ୍ଟ୍ରି, ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ବୁଦ୍ଧିଷ୍ଟ ମନେଷ୍ଟ୍ରି। ଆଉ ଏଇ ଜାଗାଟା ଗଜପତି ଡିଷ୍ଟ୍ରିକ୍ଟର ଜିରାଙ୍ଗ ଭିଲେଜରେ ହିଁ ପଡ଼ୁଛି। ସାମ୍ନାରେ ଦେଖନ୍ତୁ ଭିଉଟା। ତ ଏଇଟା ହେଲା ଏଇ ଜାଗାର ମେନ୍ ବିଲ୍ଡିଂ। ଏଇଠି ହିଁ ମେନ୍ ପ୍ରେୟାର କରାଯାଏ। ଏମିତି ୱାଲ୍ରେ ବହୁତ ସାରା ପେଣ୍ଟିଙ୍ଗସ୍ ଦେଖିବାକୁ ମିଳିବ ଆପଣମାନଙ୍କୁ, କାଇଣ୍ଡ ଅଫ୍ ଇଭିଲ୍ ଟାଇପ୍ର ଏମିତି ପେଣ୍ଟିଂ। ବହୁତ ସାରା ଟୁରିଷ୍ଟ ଆସିଛନ୍ତି ଏ ଜାଗାକୁ ଆଉ ବହୁତ ଶାନ୍ତ ଜାଗା। ବୁଦ୍ଧିଜିମ୍ ବିଷୟରେ ତ ଆପଣମାନେ ସବୁ ଜାଣିଥିବେ ହିଷ୍ଟ୍ରିରେ। ସିଦ୍ଧାର୍ଥ ଗୌତମ, ଯିଏକି ନିଜ ନାଁକୁ ଚେଞ୍ଜ କରିଦେଇଥିଲେ ଗୌତମ ବୁଦ୍ଧ, ଆଉ ସେ ବୁଦ୍ଧିଜିମ୍ ଷ୍ଟାର୍ଟ କରିଥିଲେ। ତ ସେ ବହୁତ ସାରା ଜାଗା ଏମିତି ବୁଲିଛନ୍ତି, ବୁଦ୍ଧିଜିମ୍କୁ ସବୁଆଡ଼େ ସ୍ପ୍ରେଡ୍ କରେଇଛନ୍ତି।